ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ କଳମପୁର ବ୍ଲକ ଦକ୍ଷିଣ କେନାଲ ଉପବିଭାଜନ ନମ୍ବର 2 ଇନ୍ଦ୍ରାବତୀ କେନାଲ ମୁଖିଗୁଡ଼ି ଡିଭିଜନ ଆନୁକୂଲ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପାଣି ପଞ୍ଚାୟତ ପକ୍ଷ ପାଳନ ରଥକୁ ମୁଖିଗୁଡ଼ି ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ବ୍ଲକ ଅଧ୍ୟକ୍ଷା ସ୍ୱାଗତ କରିଥିଲେ। କଳମପୁର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ ମୁଖିଗୁଡ଼ା ଇନ୍ଦ୍ରାବତୀ ନିର୍ମାଣ ଯନ୍ତ୍ରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଳମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ, ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ସମ୍ମାନିତ ଅତିଥି ଭାବେ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, ତହସିଲଦାର ରୁଦ୍ରମୋହନ ନାୟକ, ମେଗା ଲିଫ୍ଟ ନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଅତିଥିମାନେ ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କ ସହ ଜଳସେଚନର ବିଭାଗ ଦିଗ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ 4 ଜଣ ସଫଳ ଚାଷୀଙ୍କୁ ମାଛ, ଛତୁ ଓ ପନିପରିବା ସହ ଧାନ ଚାଷରେ ଉଲ୍ଲେଖଯୋଗ୍ୟ ସଫଳତା ପାଇଁ ମାନପତ୍ର ସହ ପୁରସ୍କୃତ କରାଯାଇଛି।
ଆଜିର ଏ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ପାଣି ପଞ୍ଚାୟତ ପକ୍ଷ ପାଳନ କରିବାରେ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏହି ପାଣି ପଞ୍ଚାୟତ ପକ୍ଷ ପାଳନରେ ଆମେ ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ଏକଜୁଟ କରୁଛୁ ଏବଂ ତାଙ୍କୁ ତାଙ୍କର ଆଭିମୁଖ୍ୟ ଜଣାଉଛୁ, ସେମାନେ କିପରି ଜଳକୁ ସୁଚାରୁ ରୂପେ ବଣ୍ଟନ କରିପାରିବେ, ନିଜ ଭିତରେ ସମନ୍ୱୟ ରଖି ଗୋଟେ ଭଲ ଚାଷ କରିବେ, ଆମ ସହିତ କଥା ହେଇ କେନାଲର କେମିତି ରକ୍ଷଣାବେକ୍ଷଣ କରିପାରିବେ ଏବଂ ନିଜେ ଭଲ ଉତ୍ପାଦନ କରି ତାକୁ କିପରି ନିଜେ ନିଜର ଆର୍ଥିକ ମାନଦଣ୍ଡ ଆଗକୁ ନେଇପାରିବେ।
ପାଳନ କ'ଣ କହିବେ ଆଜି?
ଆଜିର ପାଣି ପଞ୍ଚାୟତ ପକ୍ଷ ପାଲମପୁରର ସବ୍ ଡିଭିଜନ 2ରେ ଆମର ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ପାଣି ପଞ୍ଚାୟତରେ ଆମ 53ଟି ପାଣି ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ଡକାଯାଇ ସମସ୍ତଙ୍କୁ ପାଣି ପଞ୍ଚାୟତର ଉଦ୍ଦେଶ୍ୟ କ'ଣ, ତା ଲକ୍ଷ୍ୟ କ'ଣ ଆଲୋକପାତ କରାଯାଇଛି।
ବିଭିନ୍ନ
ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଯିବା। ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆମେ କିଛି ପୁରସ୍କାର ବା କିଛି ପ୍ରତିଯୋଗିତା କରିଥିଲୁ ଏବଂ ସେଇ ପ୍ରତିଯୋଗିତା ଗୁଡ଼ିକରେ ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି।
ପଞ୍ଚାୟତ ଉତ୍ସବଟା ଆଲୋଡ଼ନ 53ଟା
ତା ପୂର୍ବରୁ ମୁଁ ଅନୁରୋଧ କରିବି ଅନୁଷ୍ଠାନର ଅଧୀକ୍ଷଣ ଯନ୍ତ୍ରୀ ଆବାହକ ଶ୍ରୀଯୁକ୍ତ ରାଜକୁମାର ବେହେରା ମହୋଦୟଙ୍କୁ ଏହି କ୍ରମରେ ଆମର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ଏକ ସମ୍ବର୍ଦ୍ଧନା ପ୍ରଦାନ କରିବା ଲାଗି ସହଯୋଗ କରିବା ପାଇଁ ଶ୍ରୀଯୁକ୍ତ ପିସି ବେହେରା ମହୋଦୟଙ୍କୁ।
27,100 ହେକ୍ଟରରେ ଆମର ଚାଷ ଆଜି ଯଦିଓ ଆମର ପାଇଁ ବନ୍ଦ ଅଛି, ରବି ଜଳସେଚନ ନେଇପାରବା, ତଥାପି ଗୋଟେ ନୂତନ ସୂର୍ଯ୍ୟ ଆଲୋକଟେ ଆମେ ଖୋଜୁଛୁ। ଆଉ ରାଇଟ୍ କେନାଲ ଯେତେବେଳେ କମ୍ପ୍ଲିଟ୍ ଆମେ ସମସ୍ତଙ୍କର ପାଇଁ ଉଦାହରଣ ପାଲଟିଯିବ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।